ବିଜେଡି ଭର୍ସେସ୍ ବିଜେପି, ବୈଠକ ନା ଅପମାନ, ଯୋଜନା ନା କ୍ରୋଧ, ପାଟିରେ ନାହିଁ ସଂଯତର ଲଗାମ। ବିଶୃଙ୍ଖଳାର ଚରମ ସୀମା ପାଲଟିଲା ଗୃହ। ମାନିଲେନି, ଖାତିର କରିଲେନି, ପୋଲିସକୁ ଦେଲେ ଧମକ। ସମୟ 11ଟା 5, ସୋମବାର। ପ୍ରତି ମାସ ପରି ଆରମ୍ଭ ହେଲା ବୈଠକ। ହଠାତ୍ ଆରମ୍ଭ ହେଲା ଗର୍ଜନ। ଏ ହେଉଛି ପୁରୀ ସତ୍ୟବାଦୀର ଚିତ୍ର। ପ୍ରଥମେ ଦେଖନ୍ତୁ ଏହି ଭିଡିଓକୁ। କହିଲେ ଏସପିଙ୍କୁ ତୁରନ୍ତ ଡାକ। ରଣକ୍ଷେତ୍ର ସତ୍ୟବାଦୀ। ଏମଏଲଏ କହିଲେ ତଦନ୍ତ ହେବ। କାହା ପାଟିରେ ନାହିଁ ଲଗାମ। ଏଠି ଚାଲିଛି କଣ, ହେଉଛି କିସ? ଏବେଠୁ ଏତେ, ଆଗକୁ କେତେ? ପଞ୍ଚାୟତର ସପ୍ତମ ବୈଠକକୁ ନେଇ ହୋ ହାଲା। ସୂଚନା ଅନୁଯାୟୀ ସତ୍ୟବାଦୀରେ ଆଗକୁ ହେବାକୁ ଥିବା କିଛି ବିକାଶମୂଳକ କାର୍ଯ୍ୟର ଆଲୋଚନା ପାଇଁ ନିର୍ଦ୍ଦିଷ୍ଟ ହୋଇଥିଲା ସମୟ। ଉପସ୍ଥିତ ଥିଲେ ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସ୍ଥାନୀୟ ଏମଏଲଏ, ତିନି ଜିଲ୍ଲା ପରିଷଦ ସମେତ ଅଧିକାରୀମାନେ। ହେଲେ କାହିଁକି ସୁନିଲ ପଣ୍ଡା ପାଟି କରିବାକୁ ଆରମ୍ଭ କଲେ? କଣ ପାଇଁ ଏଭଳି ପରିସ୍ଥିତି ଉପୁଜିଲା ତାହା ସନ୍ଦେହ ଘେରରେ। ସକାଳ 11ଟାରୁ ବୈଠକ ଆରମ୍ଭ ହେଉ ହେଉ କାହିଁକି ରଣକ୍ଷେତ୍ର ପାଲଟିଲା ସ୍ଥାନ, ତାହା ସଭିଙ୍କ ମନରେ ପ୍ରଶ୍ନ। ସୁନିଲ ପଣ୍ଡା ନାରାୟଣ ରାଉତରାୟ କାହିଁକି ଏମଏଲଏଙ୍କୁ ଅସଭ୍ୟ ବ୍ୟବହାର କରିଲେ, ତାହା ସମସ୍ତଙ୍କୁ ବ୍ୟଥିତ କରୁଛି। ଖାତିର କରୁନାହାନ୍ତି କି ସ୍ଥାନୀୟ ଏମଏଲଏଙ୍କୁ, ନା ଏହା ପଛରେ ରହିଛି ଅନ୍ୟ କିଛି କାରଣ? ପୁଣି 3 ଘଣ୍ଟା ପରେ ବୈଠକ ଆରମ୍ଭ ହେଲା। କିଛି ସମୟ ମଧ୍ୟରେ ହିଁ ସରିଗଲା। ତେବେ ଏଠି କଥା ଉଠୁଛି, କୋଉ କାରଣରୁ ସ୍ଥାନ ପାଲଟିଲା ରଣକ୍ଷେତ୍ର? ହେବ କି ସଠିକ ତଦନ୍ତ, ନା ରହିଯିବ ନଜର ଆଢୁଆଳରେ, ତାହା ଦେଖିବାକୁ ବାକି ରହିଲା।
ଗୋଟେ ଚେୟାର ବାଲାକୁ ବାଡ଼େଇଲେଣି, ତା ବେଗ୍ ଛିଡ଼େଇଲେଣି।
ଭୁବନେଶ୍ୱରରୁ ପ୍ରକାଶ ବେହେରା, ସୁକାନ୍ତ ମହାନ୍ତି, ସନ୍ଧ୍ୟାଙ୍କ ରିପୋର୍ଟ, ସୂଚନା ଟିଭି 24x7।